ଗୋଟେ ପିଲାଟେ ସ୍କୁଲରୁ ଫେରୁଥିଲା। ଫେରିବା ସମୟରେ ଗୋଟେ ଗାଡ଼ିଟେ ତାକୁ ଆସିକିରି ଧକ୍କା ଦେଲା ଏବଂ ସେ ପିଲାଟି କ'ଣ ହେଲା ନା, ତା ସାଇକେଲରୁ ପଡ଼ିଗଲା। ପଡ଼ିଗଲା ପରେ ତା ମୁଣ୍ଡଟି ବି ଫାଟିଗଲା, ତ ସେ ଅଚେତ ବି ହେଇଗଲା। ସେ ସମୟରେ ସମସ୍ତେ, ବହୁତ ଲୋକ ବି ଥିଲେ, ସେମାନେ ଗାଡ଼ିରେ ପଳେଇଲେ। ତାକୁ ସେ ପିଲାଟି ଦେଖିଲେ, ସେ ପିଲାଟି ପଡ଼ିଲା, ସେ ପିଲାର ବ୍ଲଡ଼ ବି ବାହାରୁଛି, ସେ ଜିନିଷ ବି ଦେଖିଲେ, ଯେଝା ବାଟରେ ସେ ପଳେଇଲେ। ତ ଗୋଟେ ବୁଢ଼ା ଲୋକଟି ଆସିଲେ, ତାକୁ ସାଇକେଲରେ ବୁଢ଼ା ଲୋକଟି ଚାଷ କରିକି ଫେରୁଥାନ୍ତି। ସେ ପିଲାଟିକୁ ଦେଖିଲେ ଏବଂ ତାଙ୍କ ଦ୍ୱାରା ଯେତିକି ସହାୟତା ଅଛି, ସେ ତାକୁ ସେଇ ଅନୁସାରେ ସହାୟତା କଲେ ବା ତାକୁ ନେଇକରି ମେଡ଼ିକାଲରେ ଆଡ଼ମିସନ୍ କଲେ, ତାକୁ ନେଇକରି ବଞ୍ଚେଇଲେ, ତାକୁ ଗୋଟେ ନୂଆ ଜୀବନ ଦେଲେ। ଡକ୍ଟର କହିଲେ କି ତୁମେ ଯାଅ, ରୋଗୀକି ଠିକ୍ ସମୟରେ ଆଣି ପହଞ୍ଚେଇ ଦେଇଛ ବା ଗୋଲ୍ଡେନ୍ ଆୱାର ଭିତରେ ଆଣିକି ପହଞ୍ଚେଇ ଦେଇଛ, ଯାହାଫଳରେ କି ରୋଗୀର ଜୀବନ ବଞ୍ଚିଗଲା। ଯେତେବେଳେ ସେ ଲୋକଟି ବାହାରକୁ ବାହାରିଲେ, ତାଙ୍କ ପୁରୁଣା ବନ୍ଧୁଟି ସେ ଜାଗାରେ ତାଙ୍କୁ ଦେଖାହେଲେ। ସେ ବନ୍ଧୁଟି ତାଙ୍କୁ ପଚାରିଲେ, "ସାଙ୍ଗ, ତୁମେ କ'ଣ ଏଠିକି ଆସିଛ?" ସେ କହିଲେ କି ନାଇଁ, ଏଇ ଗୋଟେ ଆକ୍ସିଡେଣ୍ଟ, ଛୋଟ ପିଲାଟି ଆକ୍ସିଡେଣ୍ଟ ହେଇଯାଇଥିଲା, ତ ମୁଁ ଆଣିକି ଆସିଥିଲି। ସେ ବନ୍ଧୁଟି କହିଲେ କି ସାଙ୍ଗ, ତୁମକୁ ଗୋଟେ କୋଶ୍ଚିନ୍ ବା ତୁମକୁ ଗୋଟେ କଥା ପଚାରିବାର ମୋର ଥିଲା। ବନ୍ଧୁ କହିଲେ, ହଁ, ତୁମେ ନିଶ୍ଚିନ୍ତରେ ପଚାରିପାର। ବନ୍ଧୁ ଜଣକ ପଚାରିଲେ, କହିଲେ, ସେ ଜାଗାରେ ତ ଅନେକ ଲୋକ ଥିଲେ, ଯେଉଁଠି ଆକ୍ସିଡେଣ୍ଟ ସେ ପୁଅଙ୍କର ହେଲା, ସେ ଜାଗାରେ ତ ଅନେକ ଲୋକ ଥିଲେ, ତାହେଲେ ତମେ କ'ଣ ପାଇଁ ତାଙ୍କୁ ଆଣିକି ଆସିଲ ଏଇ ଜାଗା ପାଇଁ ହସ୍ପିଟାଲ? ତମେ କ'ଣ ପାଇଁ ତାଙ୍କୁ ଆଣିକି ଆସିଲ? ଦେଲେ କି ମୁଁ ଜାଣିଛି ମୋ ପାଖରେ କିଛି ବି ନାହିଁ, କିନ୍ତୁ ମୋ ପାଖରେ ଭଗବାନ ଦେଇଛନ୍ତି ଏତେ ବଡ଼ ସୁନ୍ଦର ମାନବିକତା। ମୋ ପାଖରେ ଭଗବାନ ମୋତେ ଦେଇଛନ୍ତି ଏତେ ସୁନ୍ଦର ମାନବିକତା, ତ ଏଇଟାକୁ କେମିତି ମୁଁ ଭୁଲି ଯାଇଥାଇପାରେ? ତମେ ଯେଉଁ 50ଟି ଲୋକ କଥା କହିଲ, ସେ 50ଟି ଲୋକଙ୍କ ପାଖରେ ହୁଏତ ମାନବିକତା ନଥାଇପାରେ, କିନ୍ତୁ ମୋ ପାଖରେ ସେ ଜିନିଷଟା ଅଛି ଆଜ୍ଞା। ମୁଁ ସେ ଜିନିଷଟାକୁ କେମିତି ଭୁଲି ଯାଇଥାନ୍ତି? ତ ଗାଇସ୍, ମୋ ଏ ଷ୍ଟୋରିଟା କହିବାର ଉଦ୍ଦେଶ୍ୟ ଥିଲା କି ଆଜିକା ଟାଇମ୍ରେ ଲୋକମାନେ ଏଇ ଭୁଲ କରୁଛନ୍ତି। ଦେଖିବେ, ଗୋଟେ ଲୋକର ଆକ୍ସିଡେଣ୍ଟ ହେଉଛି, କିନ୍ତୁ ତାକୁ ବାଟ କାଟିଦେଇ ଯେଝା ବାଟରେ ଯିଏ ଚାଲିଯାଆନ୍ତି। ତ ଲୋକମାନଙ୍କୁ ମୁଁ କହିବା ପାଇଁ ଚାହେଁ କି ତୁମେ ଏତେ ଏତେ ବି ଆପଣ ସ୍ୱାର୍ଥପର ହୁଅନ୍ତୁନି। ଯଦି ସେ ଜାଗାରେ ଆପଣଙ୍କ ପୁଅ କିମ୍ବା ଆପଣଙ୍କ ଝିଅ ହେଇଥାନ୍ତେ, ଆପଣ କ'ଣ ସେ କାମ କରିପାରିଥାନ୍ତେ? ତାଙ୍କୁ ଦେଖିକି ପଳେଇଥାନ୍ତେ? ମୁଁ ମାନୁଛି ଆପଣ ସମସ୍ତେ ତ ଆଉ ଖାଲି କାର୍ଯ୍ୟରତ, ସମସ୍ତେ ତ ବିଜି ଥାନ୍ତି, ସମସ୍ତେ କାର୍ଯ୍ୟରେ ସମସ୍ତେ ବିଜି ଥାନ୍ତି। ତ କିଛି ଟାଇମ୍ ଟିକେ ସେମାନଙ୍କୁ ନେଇ ପହଞ୍ଚେଇ ଦେଲେ, ଗୋଟେ ନୂତନ ଜୀବନ ଦେଇଦେଲେ ଯେ ଆମର କ'ଣ ପାପ ହେଇଯିବ? ନାହିଁ ତ ଏଇଟା କେଉଁଠି ଲେଖା ନାହିଁ। ତ ଆପଣମାନେ ଗାଇସ୍, ମୁଁ ଅନୁରୋଧ କରି କହୁଛି କି ଏଇ ଜିନିଷଟା କେହି ବି କରନ୍ତୁ ନାହିଁ। ବାସ୍, ଆପଣଙ୍କର ଗୋଟେ ଛୋଟ ଛୋଟ ସମୟ ବା ଛୋଟ ସମୟ ଦେଲେ ଗୋଟେ ନୂତନ ଜୀବନ ବଞ୍ଚି ଯାଉଛି। ତ ୟାଠାରୁ ଆଉ ପୁଣ୍ୟ କ'ଣ ଥାଇପାରେ? ସେଥିପାଇଁ ଗାଇସ୍, ଅନୁରୋଧ କରୁଛି, କିଏ ବି ଏ ଭୁଲ କରନ୍ତୁ ନାହିଁ। ସମସ୍ତେ ଟିକେ ଏଇ ଜିନିଷଟାକୁ ମାର୍କ କରିବେ। ରହିଲି, ଜୟ ଶ୍ରୀ।